ପଞ୍ଚାୟତରେ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ରାଞ୍ଚ ଉପଲବ୍ଧ ନାହିଁ। ବ୍ୟାଙ୍କ ସେବା ପାଇବା ପାଇଁ ଗ୍ରାମୀଣ ଆଦିବାସୀମାନଙ୍କୁ ବହୁତ ଦୂର।
ଆମ ବ୍ୟାଙ୍କ ଖୋଲିବା ପରେ ହାତ ପାଖରେ ବ୍ୟାଙ୍କ ସେବା, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଦେଲେ ଧନ୍ୟବାଦ। ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କକୁ ଲୋକାର୍ପିତ କରିଥିବା ବେଳେ ପାଟଣାଗଡ଼ ସୁନାମୁଦି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଗ୍ରାହକ ସେବା କେନ୍ଦ୍ର ଆମ ବ୍ୟାଙ୍କ ଖୋଲାଯାଇଛି। ସୁନାମୁଦି ଗ୍ରାମ ପଞ୍ଚାୟତଠାରୁ ପାଟଣାଗଡ଼ 12 କିଲୋମିଟର ହେଉଥିବା ବେଳେ ଲୋକେ ବ୍ୟାଙ୍କ ସେବା ପାଇଁ ଖର୍ଚ୍ଚାନ୍ତ ହେଉଥିଲେ। ନିଜ ପଞ୍ଚାୟତରେ ବ୍ୟାଙ୍କ ସେବା ପାଇବା ହେତୁ ସମସ୍ତେ ବ୍ୟାଙ୍କ ସେବା ବିନା ଖର୍ଚ୍ଚରେ ପାଇପାରିବେ। ଏଣୁ ହିତାଧିକାରୀମାନେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଏହି ଆମ ବ୍ୟାଙ୍କରେ ହିତାଧିକାରୀମାନେ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା, ସୁକନ୍ୟା ଯୋଜନା, ମମତା ଯୋଜନା ପରି 15ଟି ଯୋଜନାର ବ୍ୟାଙ୍କ ସୁବିଧା ମିଳିବ ବୋଲି କହିଛନ୍ତି ବ୍ୟାଙ୍କ କର୍ମଚାରୀ। ଏହାକୁ ନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Mircha news.
ନାଁ ହଉଛେ କୁମୁଦିନୀ ବାଗ, ସୁନାମୁଦି ପଞ୍ଚାୟତର ସୁନାମୁଦି ଗ୍ରାମର ମୁଇଁ। ଆରୁ ଯାହା ବି ହଉ, ଆମର୍ ପଞ୍ଚାୟତରେ ବ୍ୟାଙ୍କଟେ ବ୍ୟାଙ୍କ ହେଲା ଯେ ଆମକୁ ବହୁତ ସୁବିଧା ହେଲା। ଆମେ ଇନୁ ଚାଲିକରି ସରମୁହାନ ଯାଉଥିନୁ, ବସ୍ ଭଡ଼ା କରି ଯାଉଥିନୁ, ଆମର୍ 100 ଟଙ୍କା ଖର୍ଚ୍ଚ ହଉଥିଲା। ଇନୁ ଆମର୍ ଖର୍ଚ୍ଚ ଫର୍ଚ୍ଚ ନାଇଁ ହେନ। ଆମର୍ ବ୍ୟାଙ୍କ ହେଲା, ଆମକୁ ବହୁତ ସୁବିଧା ଦେଲେ ଗଭର୍ଣ୍ଣମେଣ୍ଟ।
ପାଖେ କେନ ବ୍ୟାଙ୍କ ଥିଲା ଆଜ୍ଞା?
ବାକି ଥିଲା ଆମର୍ ସରମୁହାନରେ ଗୋଟେ ଥିଲା ଆଉ ପାଟନାଗଡ଼ରେ ଥିଲା। ଆମେ ସବୁବେଲେ ପାଟନାଗଡ଼ ଯାଉଥିନୁ ବ୍ୟାଙ୍କକେ।
କେତେ କିଲୋମିଟର ପଡ଼ୁଥିଲା?
10 କିଲୋମିଟର ପଡ଼ୁଥିଲା। ଆସନ୍ ଯାଉନ୍ 20 କିଲୋମିଟର ପଡ଼ୁଥିଲା। ଆମକୁ ପଡ଼ୁଥିଲା ଭଡ଼ା ଖର୍ଚ୍ଚ, ହଁ, 50 ଟଙ୍କା ପଡ଼ୁଥିଲା। ସେଇ ଭଡ଼ା ଖର୍ଚ୍ଚ 50 ଟଙ୍କାରୁ ହେଲା, ଆମର ହରିୟାନ ବି ହେବାର ଆମର ସୁବିଧା ହେଲା, ଆମର ସବୁ ସୁବିଧା ହେଲା। ଗୋଟେ ଦିନ ଆମେ ଯିବାର ଆଇବାର ପଡ଼ୁଥିଲା, ଏଇଟା ଗୋଟେ ଘଣ୍ଟାରେ ଆମର କାମ ସରିଗଲା।
ମନୋଜ କୁମାର ସେଠ ଆଉ ଜିପି ସୁନାମୁଦି। ଆଉ ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇଟା ସବୁ ଗ୍ରାମ ପଞ୍ଚାୟତରେ ଗୋଟେ CSP plus ମାନେ ଖୋଲା ହେଇଛେ ଓଡ଼ିଶା ସରକାର ତରଫରୁ। ଆଉ ଏଥିନ ମାନେ ସମସ୍ତେ ଏଇଟା ସୁବିଧା ପାଇବେ, ମାନେ ଭତ୍ତା ପାଇବେ ବୁଢ଼ାବୁଢ଼ୀ ମାନେ। ତାପରେ ଆଉ ଯେନ୍ ସୁବିଧା ଅଛେ, ସୁକନ୍ୟା ଯୋଜନା, ମାନେ SS ଯେନ୍ଟାକି ଆମେ ବୋଲୁଛୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେନ୍ଟାକି ଆକ୍ସିଡେଣ୍ଟରେ ହେଲେ 2 ଲକ୍ଷ ଟଙ୍କା ତା ଗଭର୍ଣ୍ଣମେଣ୍ଟ ଦଉଛେ, ସେସବୁ ଜିନିଷ୍ ଆଉ ଅନ୍ୟାନ୍ୟ କିଛି କିଛି ମାନେ ବହୁତ ସୁବିଧା ପାଇବେ। ଯେନ୍ଟାକି ଲୋକ୍ ଦୁରିଆକେ ଯାଉଥିଲେ, 10 କିଲୋମିଟର, 12 କିଲୋମିଟର ବ୍ରାଞ୍ଚକେ ଯାଉଥିଲେ, ସେମାନେ ତାହାକୁ ଯିବାକୁ ନାଇଁ ପଡ଼େନ। ଏ ପଞ୍ଚାୟତରେ ସେ ନିଜେ ମାନେ ସବୁ ସୁବିଧା ପାଇବେ।